ବହୁତ ସମୟ ହେଲାଣି ମୁଁ ବାହାରେ ଅଛି। ଯାଇ ଦେଖେ ସୌଭାଗ୍ୟ କ'ଣ କରୁଛି। ଆସିଲା ବେଳଠାରୁ ତା ସାଙ୍ଗରେ ପତେ ଭଲରେ କଥା ବି ହେଇନି। ପୁନିତ, ତମେ ଏଠି?
ହଁ ଭାଉଜ, ମୁଁ ଏତେ ଖରାପ ବି ନୁହଁ ଯେ ଗୋଟେ ହସ୍ପିଟାଲରେ ଥାଇ ବି ମୁଁ ମୋ ଭଉଣୀର ସ୍ୱାମୀକୁ ଟିକେ ଦେଖିବାକୁ ଆସିବିନି। ଠିକ୍ ଅଛି, ମୁଁ ବାହାରେ ଅଛି, ଯଦି କିଛି ଦରକାର ପଡ଼େ ମୋତେ ଡାକିବ। ଆଜିଠୁ ସୌଭାଗ୍ୟ ଚାପ୍ଟର the end. ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। କେହି ଜଣେ ଆସିବାର ପାଦ ଶବ୍ଦ ଶୁଣି ମୁଁ ଆଗୁଆ ସାବଧାନ ହେଇଯାଇଥିଲି, ନହେଲେ ତ ସେ ଆଦ୍ୟ ମୋତେ ଅନ୍ the spot ଧରି ନେଇଥାନ୍ତା।
ସୌଭାଗ୍ୟ, ସୌଭାଗ୍ୟ ଉଠେ, ତୋର ଡିନର ଟାଇମ୍ ହେଇଗଲାଣି। ସୌଭାଗ୍ୟ, ସୌଭାଗ୍ୟ ଉଠେ ବାବା। ସୌଭାଗ୍ୟ, ଏଇ ସୌଭାଗ୍ୟ, ସୌଭାଗ୍ୟ ଆଖି ଖୋଲ। ସୌଭାଗ୍ୟ ଉଠେ। ସୌଭାଗ୍ୟ, ଏଇ ସୌଭାଗ୍ୟ, ସୌଭାଗ୍ୟ ଆଖି ଖୋଲ ବାବା, ଆଖି ଖୋଲ ସୌଭାଗ୍ୟ, ସୌଭାଗ୍ୟ। Doctor, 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 doctor please ଆସନ୍ତୁ। ସୌଭାଗ୍ୟକୁ ଯେତେ ଡାକିଲେ ବି ସେ ଶୁଣୁନି। ଡକ୍ଟର! ସୌଭାଗ୍ୟ,
ସୌଭାଗ୍ୟ,
ଡକ୍ଟର!
ଆଦ୍ୟା, ଆଦ୍ୟା କ'ଣ ହେଇଛି? ଆଦ୍ୟା କ'ଣ ହେଇଛି ସୌଭାଗ୍ୟର?
କୁହ ଭାଉଜ, କ'ଣ ହେଇଛି? ଲାଗୁଛି ସୌଭାଗ୍ୟ ଆଉ ନାହିଁ।
ସିଷ୍ଟର, ଜଲ୍ଦି ଅକ୍ସିଜେନ୍ ମାସ୍କ ଲଗାଅ ଆଉ ଡ୍ରିପ୍ ରେଡ଼ି କର ଜଲ୍ଦି। One more time, once more.
Saubhagya.
He's stable now. He's out of danger.
କିନ୍ତୁ ଡକ୍ଟର, ହଠାତ୍ ଏସବୁ ହେଲା କେମିତି? ଆକ୍ଚୁଆଲି କ'ଣ ହେଇଥିଲା ସୌଭାଗ୍ୟର?
ସେ କଥା ମୁଁ ବି ଭାବି ଆଶ୍ଚର୍ଯ୍ୟ ହେଉଛି ମିଷ୍ଟର ଅଂଶ। ସବୁକିଛି ତ ଠିକ୍ଠାକ୍ ଥିଲା, ପେସେଣ୍ଟ ବି ରିକଭର କରିସାରିଥିଲା, ପୁଣି ହଠାତ୍ ଏସବୁ ହେଲା କେମିତି?
ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ମୋ କହିବା କଥା ହେଲା, ଯେତେବେଳେ କିଛି ସମୟ ପୂର୍ବରୁ ଆମ ଟିମ୍ ଆସି ପେସେଣ୍ଟକୁ ଚେକ୍ କରୁଥିଲୁ, ସେତେବେଳେ ପେସେଣ୍ଟର ସବୁ ଭାଇଟାଲ ଏକଦମ ନର୍ମାଲ ଥିଲା, ସବୁ ରିପୋର୍ଟ ବି ନର୍ମାଲ ଆସିଥିଲା, ବହୁତ କୁଇକ୍ ରିକଭରି ହେଇଥିଲା ଆଙ୍କର। ଇନଫ୍ୟାକ୍ଟ ଆମେ ତ ଭାବିଥିଲୁ ଦିନେ କି 2 ଦିନ ଭିତରେ ଆଙ୍କୁ ଡିସଚାର୍ଜ କରିଦେବୁ, କିନ୍ତୁ ଏସବୁ।
ଡକ୍ଟର, ମତେ ବହୁତ ଚିନ୍ତା ଲାଗୁଛି। ଯଦି ସବୁ କିଛି ଠିକଠାକ ଥିଲା ତାହେଲେ ଏସବୁ ହେଲା କେମିତି?
ଏମିତି ହଠାତ୍ ଅକ୍ସିଜେନ୍ ଲେବୁଲ ଖସିଯିବା ଆଉ ପେସେଣ୍ଟ ବେହୋସ ହୋଇଯିବା, ଏମିତି ପରିସ୍ଥିତି ସେତେବେଳେ ଆସେ ଯେତେବେଳେ କେହି ଜାଣିଶୁଣି ପେସେଣ୍ଟ ସହିତ କିଛି ହରକତ କରେ।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ହଁ, ନିଶ୍ଚୟ କେହି ଜାଣିଶୁଣି ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିଛନ୍ତି କିମ୍ବା ପେସେଣ୍ଟର କିଛି କ୍ଷତି ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଯେମିତିକି କେହି ପେସେଣ୍ଟର ତଣ୍ଟି ଚିପି ମାରିଦେବା ପାଇଁ ଚେଷ୍ଟା କରୁଥିଲା।
ପୁନିତ, ତମେ ଏଠି?
ମୁଁ ଏତେ ଖରାପ ବି ନୁହଁ ଯେ ଗୋଟେ ହସ୍ପିଟାଲରେ ଥାଇ ବି ମୁଁ ମୋ ଭଉଣୀର ସ୍ୱାମୀକୁ ଟିକେ ଦେଖିବାକୁ ଆସିବିନି।
ଯୋଉଠି ସୌଭାଗ୍ୟ ଅଛନ୍ତି ସେଇଠି ପୁଣ୍ୟ ତା ବାପା ବି ଅଛନ୍ତି। ତମେ ପ୍ଲିଜ ସୌଭାଗ୍ୟଙ୍କ ଉପରେ ନଜର ରଖିଥାଅ, ଦାୟିତ୍ୱରେ ରୁହ ଅପା, ସାବଧାନ ରୁହ। ହଁ, କୁହ ଅପା।
ଝିଲମିଲ, ଝିଲମିଲ, ତୁ ମତେ ସତ କଥା କହ, ହଠାତ୍ ତୁ ଏମିତି ସୌଭାଗ୍ୟ ଉପରେ ନଜର ରଖିବାକୁ ମତେ କାହିଁକି କହିଲୁ?
ମାନେ?
ତୁ ତ ମତେ ଏକଥା କେବେ ବି ଆଗରୁ କହିନଥିଲୁ। ଯେତେବେଳେ ମୁଁ ତତେ କହିଲି ଯେ ମାଙ୍କୁ ଆମେ ଆଣିକି ସେଇ ହସ୍ପିଟାଲକୁ ଆସିଛୁ ଯୋଉ ହସ୍ପିଟାଲରେ ସୌଭାଗ୍ୟର ଆଡମିସନ ହେଇଛି, ସେତେବେଳେ ତୁ ମତେ ଏକଥା କାହିଁକି କହିଲୁ? ତାପରେ ପୁଣି ତୁ ମୋ ସହିତ ଏତେ ସମୟ ଧରିକି କଥା ହେଉଥିଲୁ, ହେଲେ ଯେତେବେଳେ ମୁଁ ତତେ ପଚାରିଲି ଯେ ତୁ ମତେ କଥା କାହିଁକି କହିଲୁ, ସେତେବେଳେ ତୁ ମତେ ପିଲା ଉଠି ପଡ଼ିବେ ବୋଲି କହିକି ବାହାନା ଦେଖିକି ଫୋନ୍ କାଟିଦେଲୁ। କାହିଁକି ଝିଲମିଲ?
ଅପା, ମୁଁ ତ ସେତେବେଳେ ବାସ୍ ଏମିତି କହିଦେଇଥିଲି, ସୌଭାଗ୍ୟଙ୍କ ଉପରେ ବହୁତ ମାଡ଼ ବସିଥିଲା ତ ସେଇଥିପାଇଁ।
ମିଛ କହନି ଝିଲମିଲ, ମୁଁ ବହୁତ ଭଲ ଭାବେ ଜାଣିଛି ଯେ ତୁ ମୋ ଠାରୁ କିଛି ନା କିଛି କଥା ନିଶ୍ଚୟ ଲୁଚଉଛୁ। ସୌଭାଗ୍ୟ ବିଷୟରେ ତୁ ଏମିତି କିଛି କଥା ନିଶ୍ଚୟ ଜାଣିଛୁ ଯୋଉଟାକି ତୁ ମତେ କହିବା ପାଇଁ ଚାହୁଁଛୁ କିନ୍ତୁ କହିପାରୁନୁ।
ନାଇଁ ମାନେ ଅପା, ସେମିତି କିଛି ବି ନୁହଁ, ମୋ ଉପରେ ବିଶ୍ୱାସ କର, ମୁଁ ତ ବାସ୍ ଏମିତି।
ତତେ ମୋ ରାଣ ଝିଲମିଲ, ତୁ ସତ କଥା କହ, ତୁ କ'ଣ ଜାଣିଛୁ? ଆଉ ଯଦି ତୁ କିଛି ନ ଜାଣିଛୁ ତାହେଲେ ତୁ ଏମିତି ଡରୁଛୁ କାହିଁକି? ପ୍ଲିଜ ଝିଲମିଲ, ସୌଭାଗ୍ୟର ଜୀବନ ଏବେ ବହୁତ ବିପଦରେ ଅଛି। ପ୍ଲିଜ ତୁ ଯାହା ବି ଜାଣିଛୁ କହିଦେ। ଆଉ ହଁ, ମୁଁ ତତେ ମୋ ରାଣ ଦେଇଛି ବୋଲି ଏକଥା ଯେମିତି ତୁ ଭୁଲି ନ ଯା।
ଏମିତି ହଠାତ୍ ଅକ୍ସିଜେନ୍ ଲେବୁଲ୍ ଖସିଯିବା ଆଉ ପେସେଣ୍ଟ ବେହୋସ ହୋଇଯିବା, ଏମିତି ପରିସ୍ଥିତି ସେତେବେଳେ ଆସେ ଯେତେବେଳେ କେହି ଜାଣିଶୁଣି ପେସେଣ୍ଟ ସହିତ କିଛି ହରକତ କରେ। ନିଶ୍ଚୟ କେହି ଜାଣିଶୁଣି ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିଛନ୍ତି କିମ୍ବା କେହି ପେସେଣ୍ଟର ତଣ୍ଟି ଚିପି ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
କିଏ ହେଇପାରେ? ସୌଭାଗ୍ୟ ଭଳି ଗୋଟେ ନିରୀହ ପିଲା ଉପରେ ଏତେ ଘୃଣା କିଏ କରିପାରେ ଯେ ଦି ଦି ଥର ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲା, ମାର୍କେଟରେ ତାକୁ ଏତେ ମାଡ଼ ମାରିଲା, ତାପରେ ବି ତା ମନ ଶାନ୍ତି ହେଲାନି ଯେ ହସ୍ପିଟାଲ ଭିତରେ ବସି ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲା। କିଏ ସିଏ? ବାବା, ମାମା କେମିତି ଅଛନ୍ତି? ଡକ୍ଟର ଆଉ କିଛି କହୁଥିଲେ କି?
ମୁଁ ଡକ୍ଟରଙ୍କ ସହିତ କଥା ହେଇ ଆସୁଛି ଅଂଶ। ଡକ୍ଟର କହିଲେ ମେଘାଙ୍କ କଣ୍ଡିସନ ଏବେ ଷ୍ଟେବୁଲ୍ ଅଛି, ଆମେ ତାଙ୍କୁ ଏବେ ଘରକୁ ନେଇଯାଇପାରିବା। କିନ୍ତୁ କାଲି ଛାଡ଼ି ପହରଦିନ ଷ୍ଟିଚିଂ ଖୋଲି ଡ୍ରେସିଂ କରିବା ପାଇଁ ଆମକୁ ପୁଣି ଥରେ ଏଠିକି ଆସିବାକୁ ପଡ଼ିବ। ଏବେ ତାଙ୍କୁ ଟିକେ ରେଷ୍ଟ ଦରକାର।
ବାପା, ମୋର ମୋ ଶ୍ରଦ୍ଧା ଉପରେ ପୁରା ବିଶ୍ୱାସ ଥିଲା। ମୋ ଆସ୍ଥା କେବେ ଖାଲି ଯାଇନି। ମୁଁ ମାଆଙ୍କୁ କଥା ଦେଇଥିଲି, ତାଙ୍କର ମୁଁ କିଛି ବି କ୍ଷତି ହେବାକୁ ଦେବିନି। ଆଉ ଦେଖନ୍ତୁ, ସେ ଏବେ ସମ୍ପୂର୍ଣ୍ଣ ଭଲ ହେଇଗଲେଣି।
ଅଂଶ, ରାଜନ, ତମମାନେ ଗାଡ଼ି ବାହାର କର, ମୁଁ ମେଘାଙ୍କୁ ନେଇକି ଆସୁଛି।
ଯିବା ପୂର୍ବରୁ ମୋତେ ଯେମିତି ହେଲେ ଡକ୍ଟରଙ୍କ ସହିତ କଥା ହେଇ ସୌଭାଗ୍ୟ କେବିନ୍ ବାହାରେ ଆଡ଼ିସନାଲ୍ ସିକ୍ୟୁରିଟି ରଖିବା ପାଇଁ ପଡ଼ିବ।
ଧନ୍ୟବାଦ, ସିଏ ଆପଣଙ୍କୁ ଭଲ କରିଦେଲେ।
ଭଗବାନଙ୍କୁ ଏଥିପାଇଁ ବି ଧନ୍ୟବାଦ ଦେ ଝିଲମିଲ ଯେ ତ ଆଦ୍ୟା ଅପା ଆଉ ତା ଝିଅର ଚାଲ ସଫଳ ହେଲାନି, ନହେଲେ ପରିସ୍ଥିତି ଆଜି କିଛି ଅଲଗା ହେଇଥାନ୍ତା।
ମଲ୍ଲିକା, ତୁ ଯାହା କହୁଛୁ ଏକଦମ ଠିକ କହୁଛୁ। ଏସବୁ ସେ ଆଦ୍ୟା ହିଁ ଜାଣିଶୁଣି କରିଛି। ସେ ନିଜେ କଲେ କାଳେ ଧରା ପଡ଼ିଯିବ, ସେଥିପାଇଁ ସେ ତା ଝିଅକୁ ଲଗେଇକି ଏସବୁ କରିଛି। ଆଚ୍ଛା, ସେ ନିଜେ ଏତେ ବଡ଼ ତାମସା କରିଦେଇ ସିଏ ନିଜେ ଗଲା କୁଆଡ଼େ?
ଚୋରି ଧରା ପଡ଼ିଗଲା ନା ସାନ ବାପା, ସେଥିପାଇଁ ମୁହଁ ଲୁଚେଇ ବସିଥିବ କୋଉଠି।
ହଁ, ଠିକ।
ଏମିତିରେ ତାଙ୍କର ବଡ଼ ମାଙ୍କ ପ୍ରତି ଚିନ୍ତା ଥିଲା ବି କୋଉଠି? ତମମାନେ ସମସ୍ତେ କ'ଣ ଦେଖିଲନି, ହସ୍ପିଟାଲକୁ ଯିବା ପରଠୁ ସିଏ କେବଳ ତାଙ୍କ ଭାଇ ପାଖରେ ହିଁ ଥିଲେ। ଖୁବ୍ ଚାଲାକର ସହିତ ପ୍ରଥମେ ସିଏ ଘରେ ଏଣ୍ଟ୍ରି ମାରିଲେ, ତାପରେ ନିଜକୁ ବିଚାରି ଦେଖାଇବାର ନାଟକ କରି ଏ ଘରେ ନିଜର ଆଡ୍ଡା ଜମେଇବା ଆରମ୍ଭ କଲେ। ଆଉ ତାପରେ ସିଏ ଯେତେବେଳେ ଘରେ ପୁରାପୁରି ସେଟ୍ ହେଇଗଲେ, ଯିଏ ତାଙ୍କ ବିରୁଦ୍ଧରେ କହିଲା ତାକୁ ତାଙ୍କ ରାସ୍ତାରୁ ହଟେଇବା ପାଇଁ ଷଡ଼ଯନ୍ତ୍ର କରିବାରେ ଲାଗି ପଡ଼ିଲେ। ବଡ଼ ମାଙ୍କ ଭାଗ୍ୟ ଭଲ ସେ ବଞ୍ଚିଗଲେ, ନହେଲେ ଯେଉଁଭଳି ଭାବରେ ସେ ପିଲର ତାଙ୍କ ଉପରେ ପଡ଼ିଥିଲା, ତାଙ୍କ ଅବସ୍ଥା ଯେ କ'ଣ ହେଇଥାନ୍ତା ସେ କଥା କିଏ କହିବ? ମୁଁ ତ କହୁଛି, ଆଜି ଯେତେବେଳେ ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି, ତ ସେଭଳି ଗୋଟେ ସ୍ତ୍ରୀ ଲୋକକୁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ବରଦାସ୍ତ କରିବା ଉଚିତ ନୁହଁ। ଏଇ, କ'ଣ ହଉଛି ଏ? ତମେ କ'ଣ ପାଗଳ ହେଇଯାଇଛ? ଡାଡ, ଆରେ କ'ଣ କରୁଛ? ଡାଡ, ମମ୍।
ଆଦ୍ୟା, ଆଦ୍ୟା, ତୁ ଏ କ'ଣ କରୁଛୁ?
ଆଦ୍ୟା, ଆଦ୍ୟା, ଏସବୁ କ'ଣ ହଉଛି?
ହଁ, ଇଏ ହଉଛି ମୋ ଭାଇକୁ କଷ୍ଟ ଦେବାର ଶାସ୍ତି ପୁନୀତ।
ଆଦ୍ୟା,
ଆଦ୍ୟା, ଆଦ୍ୟା, ତାକୁ ଛାଡ଼। ଆଦ୍ୟା, କ'ଣ ହଉଛି?
ରାଜୁ, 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 ଅଟକାଅ ତାକୁ। ପୁନୀତ, ଇଏ ତୁ କ'ଣ କରୁଛୁ? ହଁ, ଆରେ ମୋ ପୁଅକୁ ଏମିତି ମାରୁଛୁ କାହିଁକି?
ଛିଡ଼ା ହେଇକି ଚାହିଁଛ କଣ? ଯାଅ, ତାକୁ ଅଟକାଅ। ଲାଗୁଛି ୟାର ମୁଣ୍ଡ ଖରାପ ହେଇଗଲାଣି। ରଞ୍ଜନ, ଚାହିଁଛ କଣ? ଯାଅ, ତାକୁ ଅଟକାଅ। ଆରେ, ସିଏ ପୁନିତକୁ ମାରୁ ମାରୁ ଜୀବନ ମାରିଦେବ ନା କଣ?
ଆଦ୍ୟା!
ରହିଯାଅ ସମସ୍ତେ। ଯିଏ ଯୋଉଠି ଅଛ ସେଇଠି ରହିଯାଅ। ଯଦି ଆଜି କେହି ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ଆଜି ଅଦୌ ବି ଅଟକିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।